ତ ଫାଇନାଲି ଦେଖିପାରୁଥିବେ, ଆମର ତରକାରୀ ହେଇଛି ରେଡ଼ି। ଆଉ ଦେଖନ୍ତୁ କେମିତି ଦେଖାହେଉଛି। ଆଉ ଚର୍ବି ଗୁଡ଼ା ଦେଖିପାରୁଥିବେ, ପୁରା ଗୋଟା ଗୋଟା ହେଇକି ଅଛି। ପୁରା ମସ୍ତ ଝୋଳ ଦେଖିପାରୁଥିବେ।
ତରକାରୀ ମୁଁ ଦେଇନି ତ, ଦିଆହେଇଥିଲା, ତୁ ମନା କଲୁ, ତତେ ପୁଣି ନେଇଗଲୁ। କେମିତି ଲାଗୁଛି?
ବହୁତ ହି ଟେଷ୍ଟି ହେଇଛି, କାରଣ ଚର୍ବି ଦେଖିପାରୁଥିବେ।
ତ ଦେଖି ମୋ ପାଟିରେ ଲାଳ ପଇଲାଣି।
ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ସହିତ ମୁଁ ଆସିଯାଇଛି ଆପଣଙ୍କ ପାଖକୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଫାଷ୍ଟ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ନିହାତି ଲାଇକ୍, ସବସ୍କ୍ରାଇବ୍ କରିଦେଇଯିବେ। ଆଉ ଯେଉଁମାନେ ନୂଆ ୱାଚ୍ କରୁଛନ୍ତି ଆମ ଚ୍ୟାନେଲକୁ, ଯଦି ଭଲ ଲାଗିଲା ତ ନିହାତି ସବସ୍କ୍ରାଇବ୍, ଲାଇକ୍ ନିହାତି କରିଦେଇଯିବେ। ତ ଦେଖିପାରୁଥିବେ, ମୁଁ ଏଠି ଖରାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ବହୁତ ଦିନ ପରେ ଭିଡ଼ିଓ କରୁଛି, କାରଣ ବର୍ତ୍ତମାନ ତ ଜାଣିଛନ୍ତି ଦୁର୍ଗା ପୂଜା ଟାଇମ୍, ସମସ୍ତେ ବୁଲାବୁଲି ମସ୍ତି ଏଟା ସେଟା ଅଛନ୍ତି, ତ ବିଜି ସବୁ, ଆଉ ଭିଡ଼ିଓ କରିବାକୁ ଟାଇମ୍ ବି ହେଇନି ଆଉ କିଛି ନାହିଁ। ତ ଆଜି ବହୁତ ଦିନ ପରେ ଭିଡ଼ିଓ, ମାନେ ଆଜି ହେଉଛି ଆମର ଦୁର୍ଗା ପୂଜା ଲାଷ୍ଟ ଦିନ, ମାନେ ଭସାଣି। ଆଉ ଏଇଠି ଦେଖିପାରୁଥିବେ, ଖରାବେଳେ ମୁଁ ଏଇଠି ଆସି ରୋଷେଇ କରୁଛି ଆଉ ମୋଟି ନାହିଁ ମୋ ପାଖରେ, ମୁଁ ଏକୁଟିଆ କରୁଛି, କାରଣ ମୋଟିକୁ ବାହାରକୁ ଯାଇଛି। ଆଉ ଟାଇମ୍ ଆସିକି ବାଜିଲାଣି ବୋଧେ ଗୋଟେ ପରେ ହେଇଗଲାଣି, 1:02 ହେଲାଣି। ଆଉ ଯେହେତୁ ଭସାଣିଟା ଏତେ ଦିନ ହେଲାଣି, ଘରେ କିଛି ଆଇଁଷ ଫାଇଁଷ ତ କିଛି ହେଇନଥିଲା, କାରଣ ବୁଲାବୁଲିରେ ବ୍ୟସ୍ତ, ଆଇଁଷ ଫାଇଁଷ କିଏ ଆଉ କରିବ? ସକାଳ ହେଲେ ବୁଲ, ସନ୍ଧ୍ୟାବେଳେ ବୁଲ, ମସ୍ତି ତ ଚାଲିଥିଲା। ତ ମୁଁ କହିଲି ଭସାଣିଟା ଯେହେତୁ ଆଉ ଭଲ ବାରଟା ବି ପଡ଼ିଛି, ତ ଟିକେ ଆଇଁଷ ଫାଇଁଷ ହଉ। ଫିର୍ ବି ସକାଳୁ ସେମିତି କିଛି ପ୍ଲାନିଂ ନଥିଲା। ଆଉ ମା ଆମର ଏଇଠି କୁନ୍ଦୁରି ମସଲା, କୁନ୍ଦୁରିକୁ ମସଲା ଦେଇ କରିଥିଲେ, ଡାଲି ଭାତ ହେଇଯାଇଛି। ତ ସେଇଠୁ ମୋଟି କହିଲା, ଚାଲ ମୁଁ ଯାଉଛି ଟିକେ ଦୋକାନକୁ ନେଇ ଆସିବି। ତ ସେ ଯାଇଛି ଆଜି ଆଣିବାକୁ ମୋର ସ୍ପେଶିଆଲ, ମାନେ ମୋର ଫେଭରେଟ୍ ଆଇଟମ୍ ମଟନ୍ ନେଇକି ଆସୁଛି। ଆଉ ସିଏ ତ ପହଞ୍ଚିନି ଏପର୍ଯ୍ୟନ୍ତ। ତ ଯେହେତୁ ଟାଇମ୍ ପୁରା ଲେଟ୍ ହେଇଗଲାଣି, ତ ଦେଖିପାରୁଥିବେ ଏଇଠି ମୁଁ ଆଳୁ ଭଜା ଭଜି କରୁଛି। ମୁଁ କହିଲି ଆଳୁଟା ତ ଭାଜି ଦେଇପାରିବେ ଆଗୁଆ, ଆଳୁଟା ଏଠି ଛାଣି ଦେଉଛି। ଆଉ ତା ମାନେ ସ୍ପେଶିଆଲ ତା ପାଇଁ ମୁଁ ଚୋପା ଲଗା ଆଳୁ କରୁଛି, କାହିଁକିନା ତାକୁ ଭାରି ଚୋପା ଲଗା ଆଳୁ ପସନ୍ଦ। ଚୋପା ଛଡ଼େଇ ଦେଲେ ପସନ୍ଦ ନୁହେଁ, ସେ ଚୋପାକୁ ଖାଇବ। ତାକୁ ଚୋପା ଲଗା ଆଳୁ ଯେକୌଣସି ଜିନିଷ ପଡ଼ିଲେ ଭାରି ଭଲ ଲାଗେ। ସେଇଥିପାଇଁ ମୁଁ ଦେଖିବି ଆସିଲା ପରେ କେମିତି ଖୁସି ହେବ, ମା ଚୋପା ଲଗା ଆଳୁ କରିଛୁ, ଭାଜୁଛୁ। ମୁଁ ସବୁବେଳେ ମଟନ୍ ଫଟନ୍ ପକେଇଲେ ଚୋପା ଛଡ଼େଇ ଦିଏ। ତ ତାକୁ ଯେହେତୁ ପସନ୍ଦ, ତା ପାଇଁ ଆଜି ମୁଁ ଚୋପା ଛଡ଼େଇନି କିଛି ନା, ସେମିତି କରିଛି। ଆଉ ଦେଖିପାରୁଥିବେ ଏଇଠି ମସଲା ପୁରା ମାନେ ରେଡ଼ି ରେଡ଼ି କରି ରଖିଛି। ଚାଲ ଦେଖିବା। ଦେଖିପାରୁଥିବେ ମସଲା ସବୁ ରେଡ଼ି। ଏଠି ପିଆଜ କାଟିକି ରଖିଛି, ଅଦା ରସୁଣ ରଖିଛି, କିଛି ବଟା ବଟି କରିନି। ଆଉ ଆମର ଏଇଟା ଧନିଆ, ଜିରା, ଗୋଲମରିଚ ଆଉ ଆମର ଶୁଖିଲା ଲଙ୍କା। ଆଉ ଏଇ ତ ଗରମ ମସଲା ପଡ଼ିବ ସବୁ ଯେଉଁ ଇଏରେ, ତରକାରୀରେ। ତ ମୁଁ ଆଜି ଗୋଟେ ଟିପିକାଲ ଗାଉଁଲି ଷ୍ଟାଇଲ୍, ମାନେ ଗାଁ ମାନଙ୍କ ଯେମିତି ବନାନ୍ତି, ପୁରା ଧନିଆ, ଜିରା, ଲଙ୍କା ଅଲଗା ବଟା ହେଇଥିବ, ଅଦା ରସୁଣ ବଟା ହେଇଥିବ, ପିଆଜ ବଟା ହୁଏନି, ତ ସେଇ ହିସାବରେ ବନଉଛି ଗୋଟେ ମାନେ ଟିପିକାଲ ଭିଲେଜ ଷ୍ଟାଇଲ୍। ମୁଁ ତ ଜାଣିନି ଆପଣମାନେ କେମିତି ବନାନ୍ତି, ତ ଆମର ଯେମିତି ବନା ହୁଏ ମୁଁ ସେଇ ହିସାବରେ ବନାଉଛି। ଆଉ ଦେଖିପାରୁଥିବେ, ଆମେ ଯେତେବେଳେ ଛୁଆ ଥିଲୁ, ମା କେବେ ଆମର ନନଭେଜ୍ ବନାନ୍ତିନି, ବାବା ହିଁ ବନାନ୍ତି। ତ ଏମିତି ହିଁ ବନାନ୍ତି। ଗୋଲମରିଚଟା ନିହାତି, ଗୋଲମରିଚଟା ହେଉଛି ମେନ୍ ଯେଉଁ କ୍ୟାରେକ୍ଟର ଆମର। ଗୋଲମରିଚ, ଧନିଆ, ଏଠି ଜିରା ନେଇଛି ଆଉ ଶୁଖିଲା ଲଙ୍କା। ଲଙ୍କା ଗୁଣ୍ଡ ସେଥିରେ ପଡ଼ିନଥିଲା, ସବୁ ଏତିକି ହେଲା ଶିଳରେ ବଟା ହୁଏ, ମୁଁ ଶିଳରେ ବାଟୁନି। ଆଉ ଏଠି ଅଦା ରସୁଣ ନେଇଛି, ଆଉ ଏଠି ଆମର ପିଆଜ କାଟିକି ନେଇଛି। ତ ଆମର ଏଠି ଦେଖିପାରୁଥିବେ ଆଳୁ ଛଣା ହେଉଛି। ଆଳୁ ପୁରା ବଢ଼ିଆ ସେ ଛାଣି ଦେଇଛି। ଏବେ ଆକୁ କାଢ଼ି କୁଢ଼ି ଦେବା। ଆଉ ରହିଲା ଏଇସବୁ ମସଲା, ୟାକୁ ଅଲଗା ବାଟିବା, ଆକୁ ଅଲଗା ବାଟିବା। ଆଉ ଟମାଟୋ କାଟିକି ଦେବା, କାରଣ ଟମାଟୋ ବଟା ହେଉନଥିଲା। ଟମାଟୋ ମୁଁ ଆଜି କାଟିକି ପକେଇବି। ଆଜି ଆଉ ପ୍ୟୁରି ଫ୍ୟୁରି କିଛି ବନେଇବିନି। ତ ବନେଇ ରୁହନ୍ତୁ ଭିଡ଼ିଓକୁ ଆଉ ଫାଷ୍ଟ କ୍ଲାସ୍ ୱାଚ୍ କରିକି ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସୋ ଏଠି ଆମେ ଆଗେ ଏଇ ଜିରା, ଧନିଆ, ଗୋଲମରିଚ ଆଉ ଶୁଖିଲା ଲଙ୍କାକୁ ବାଟିଦେବା। ତ ଆଗେ ଆକୁ ଶୁଖିଲା ବୁଲେଇ ଦେବା, ହେଲେ ଗୁଣ୍ଡ ହେଇଯିବ, ତାପରେ ପାଣି ଦେଇକି ବାଟିବା। ତ ଦେଖିପାରୁଥିବେ ଆମର କେମିତି ଗୁଣ୍ଡ ହେଇଯାଇଛି ସବୁ। ଏବେ ଆକୁ ପାଣି ଦେଇକି ବାଟିବା, କାରଣ ବାବା ଯେତେବେଳେ ଆମର କରୁଥିଲେ ଏମିତି ଅଲଗା ଅଲଗା ହିଁ ବାଟନ୍ତି ଶିଳରେ। ୟାକୁ ଅଲଗା ବଟା ହେବ, ୟାକୁ ଅଲଗା ବଟା ହେବ। ୟାକୁ ବଟା ହୁଏନି ଅବଶ୍ୟ, ଛେଚି ଦିଅନ୍ତି, କିନ୍ତୁ ମୁଁ କାଟିକି ନେଉଛି। ତ ଚାଲନ୍ତୁ ଆକୁ ପାଣି ଦେଇକି ଭଲସେ ପୁରା ଫାଇନ୍ ପେଷ୍ଟ କରିଦେବା। ତ ଦେଖିପାରୁଥିବେ, ମୋଟିଏ ଫାଇନାଲି ଆସିଯାଇଛି। କେମିତି ବାହାରେ କେମିତି ଲାଗୁଛି? ଖରା ହେଉଛି? କାହିଁ ପଚାରୁଛୁ ନା? ତୋତେ ପଚାରିଲି, ଖରା ହେଉଛି ନା ବର୍ଷା ହେଉଛି ନା ବିଲୁଆ ନା ବାହା ହେଉଛି, କ'ଣ ହେଉଛି? ତ ମୋଟି ଆମର ନେଇକି ପଳେଇ ଯାଇଛି। ଚାଲନ୍ତୁ, ଏବେ ଆଇଁଷ ହାତ ହେବିନି। ଦେଖିପାରୁଥିବେ ଆମର ମସଲା ଗୋଟେ ରେଡ଼ି କରିଦେଇଛି ବାଟିକି। ଆଉ ଏବେ ଆମର ଅଦା ରସୁଣ ବଟା ହେବ। କ'ଣ କ'ଣ ନେଇକି ଆଇଲୁ? ଗରମ ମସଲା, ସେଇଟା କ'ଣଟା ବି? ଏଇଟା କ'ଣଟା?
ହ୍ୱାଇଟ୍ ଷ୍ଟୋନ୍ ପାଉଡର, ଏଟା ତ ପାଉଡର ଭଳିଆ ଦେଖାଉନି, ଏଟା ତ ସର୍ଫ ଲେଖା ହେଇଛି, ପାଉଡର କ'ଣ? ହ୍ୱାଇଟ୍ ଷ୍ଟୋନ୍ ତୁ ଲଗେଇବୁ କ'ଣ?
କଣ ପାଇଁ ଲଗେଇ ପାରିବିନି ଯେ ତାକୁ।
ନାଇଁ, ତୁ କ'ଣ ପାଇଁ ହ୍ୱାଇଟ୍ ଷ୍ଟୋନ୍ ଲଗେଇବୁ?
ହ୍ୱାଇଟ୍ ଷ୍ଟୋନ୍ ହେଇକିନା ହ୍ୱାଇଟ୍ ଷ୍ଟୋନ୍ ହେଇଯିବ।
ହ୍ୱାଇଟ୍ ଷ୍ଟୋନ୍ ମାନେ?
ପଥର, ଗୋଟେ ଜଙ୍ଗଲରେ ପଥର।
ଜଙ୍ଗଲ ପଥର ନା, ଜଙ୍ଗଲି ପଥର ହବ, ମୋଟିରୁ ଜଙ୍ଗଲି ପଥର। ଚୁଡ଼ା ନେଇକି ଆଇଛୁ? ଆଉ ଚୁଡ଼ା ନେଇକି ଏଇ ଗଦାଏ ଥୁଆ ହେଇଛି ଚୁଡ଼ା, ତାକୁ ଖିଆ ହେଇନି, ନାଲି ଚୁଡ଼ା। ଆଉ ଚାଲନ୍ତୁ, ମୋର କାମ କିଛି ନାହିଁ, ମୋର ହେଉଛି ଏଇଟା, ମୁଁ ଏଇଟା ହିଁ କହିଥିଲି।
ଦିଦି, କେମିତି ହେଇଛି ଚିକେନଟା, ସରି, ମଟନଟା?
ମଟନଟା ବହୁତ ଭଲ ଅଛି, ପାଣି ବିଲକୁଲ ବି ବାହାରିଲାନି। ଆଉ ଦେଖିପାରୁଥିବେ ଏଇଠି।
ପାଣି କେମିତି ବାହାରିବ? ମୁଁ ନିଜେ ଆଣିକି କାଟିକିନା ତାକୁ ହଲାଲ କରିକିନା ଆଣିକି ଆସିଛି।
କିଛି ବି କହୁଛି, କିଛି ବି ତ ଦେଖିପାରୁଥିବେ।
ଆଜି କଣ ବନଉଛୁ ମତେ କହିଯା।
ଆଜି ମୁଁ କିଛି ବନଉନି। ଆଜି ବାବା ଏମିତି ବନଉଥିଲେ, ଛୋଟବେଳେ ବାବା ଏମିତି ଖୋଉଥିଲେ ବନେଇକିନା। ବାବା ବନାନ୍ତି ତ, ବାବା ବନଉଥିଲେ ଯେମିତି, ସେଇ ଟାଇପ୍ର ଆଜି ବନଉଛି, ବାବାଙ୍କ ସ୍ପେଶାଲ ହାତର ତିଆରି, ସେଇ ହିସାବରେ ମୁଁ ବନେଇବାକୁ ଚେଷ୍ଟା କରୁଛି।
ସେଇଟା ଆଜି ବନଉଛୁ?
କାରଣ ଛୁଆବେଳେ ମା ଆମର କେବଳ ମାଛ ଫାଛ ବନାନ୍ତି, ଯୋଉ ଚିକେନ ଏତେ ନଥିଲା ସେତେବେଳେ, ଚିକେନ ଏତେ ନଥିଲା, ଚିକେନ ଖିଆ ହଉଥିଲା, ମଟନ।
ନନଭେଜ ଚିକେନ ମଟନ ବାବା ବନାନ୍ତି।
ହଁ, ସଣ୍ଡେ ହେଲା ମାନେ ମଟନ। ଆଉ ବାକି ସବୁଦିନ ଆମର ଜିଅନ୍ତା ମାଛ, ଯେମିତିକି ସିଙ୍ଗି ମାଛ, ମାଗୁର ମାଛ, ଏଇ ମାଛ ଆଣିକି ଛୋଟ ଥିଲୁ ନା, କଣ୍ଟା ମାଛି ଖାଇପାରିବୁନି। ଆଉ ଛୋଟ ମାଛ ହେଲେ ଛୋଟ ଚୁନା ଆଉ ରହିଲା ସେଇଟା କଣ, ଚିଙ୍ଗୁଡ଼ି ମାଛ, ଏଇ ସବୁ ଜିନିଷ ଅଣା ହୁଏ ଆମର।
ମାଛ ମନେ ଅଛି ମୋର।
ପାଣିରେ ବାବା ରଖିଦିଅନ୍ତି ଯେତେବେଳେ ଦରକାର ହବ ସେତେବେଳେ ମାରିକି ଖାଉ।
ବାଲ୍ଟିରେ।
ବହୁତ ମାନେ ସେ ଟାଇମ୍ ବହୁତ ଭଲ ଥିଲା, ଛୋଟ ଥିଲୁ। ଆଉ ଆମର କେବଳ ରବିବାର ଦିନ ଯେହେତୁ ଛୁଟି ବାବାଙ୍କର, ତ ସେଇଦିନ ମଟନ ଆଣନ୍ତି। ବାବା ମଟନ ଭାରି ପସନ୍ଦ, ତ ସେଇଟା ମଟନ ଆଣିକି ନିଜେ ମଟନ ତିଆରି କରନ୍ତି। କିନ୍ତୁ ଏବେକାର ମଟନ ଆଉ ସେତେବେଳେ ମଟନ ଭିତରେ ବହୁତ ପାତାଳ ଆକାଶ
ଆକାଶ ପାତାଳ।
ତ ସେଇ ହିସାବରେ ବନେଇବା ପାଇଁ ଚେଷ୍ଟା କରୁଛି। ତ ଦେଖିପାରୁଥିବେ।
ମସଲା ଫସଲା ବାଟିକି ରଖିଦେଇଛୁ?
ହଁ, ବାବା ଆମର ବାଟୁନଥିଲେ ଜିରା ଧନିଆ। ତୁ ତ ଛୋଟ ଥିଲୁ, ଏତେ ଜାଣିପାରୁ ମୁଁ
ମୋର ମନେ ନାହିଁ।
ସିଏ ଅଲଗା, ସିଏ ସବୁବେଳେ ଅଲଗା ଅଲଗା ବାଟନ୍ତି। ଅଦା ରସୁଣ ଅଲଗା ବାଟିବେ, ଯୋଉ ଜିରା ଧନିଆ ଅଲଗା ବାଟିବେ, ସେଇ ହିସାବରେ ମୁଁ ଅଲଗା ଅଲଗା ବାଟିକି ରଖିଛି।
ଓକେ, ତ ଏଇଟା କଣ ବାଟିଛୁ? ଜିରା ଧନିଆ?
ଏଇଟା ଜିରା ଧନିଆ, ଗୋଲମରିଚ, କଣ ଶୁଖିଲା ଲଙ୍କା। ଏଇଟା ଅଦା ଆଉ ରସୁଣ ପେଷ୍ଟ, ଆଉ ପିଆଜ ଖାଲି ଭାଜିବା ପାଇଁ ଦେଇଛି। ଆଉ ଏଇଟା ଟମାଟୋ କାଟିକି ନେଇଛି।
ଏଇଟା ଆମ ବାଡ଼ି ଟମାଟୋ ତ?
ବଟା ହଉଥିଲା ଟମାଟୋ, ଏତେ ନଟ ହିଁ କରିନି। ଏଠି ଦେଖା, ତ ଏଇଠି ପକେଇଦବା ଆମର ଗରମ
ଖଡ଼ା ମସଲା।
ତାପରେ ପକେଇବା ପିଆଜ।
ଲାଇନ୍ ଲାଇନ୍ ନାଇଁ ଯେହେତୁ।
1:30। ଆମେ ଜଲ୍ଦି ରୋଷେଇ ସାରିଲେ ଫେରେ ଟିକେ ଯିବୁ, ଗମନ କରି ମାଆଙ୍କୁ ଟିକେ ବିଦାୟ ଦବୁ। ଆଉ ଯେହେତୁ ଦୂରରେ ଟିକେ ରହିଯାଉଛୁ, ଫେରେ ଟାଇମ୍ ଅଛି, କିନ୍ତୁ ଏତିକି ହେଲା ଖାଇକି ସାଙ୍ଗେ ସାଙ୍ଗେ ଦୌଡ଼ିବାକୁ ପଡ଼ିବ ଆଉ।
ହଁ, ଏଇ ସମୟରେ ଆକ୍ଚୁଆଲି ହେଇଯିବାର ଥିଲା ନା।
ହୁଁ, ଏଇ ସମୟ ହେଇଯିବାର ଥିଲା। ସେମିତି କିଛି ପ୍ଲାନିଂ ନଥିଲା, ଯେହେତୁ ଏତେ ଦିନ ହେଲାଣି ତ ସେମିତି କିଛି ହେଇନି। ଆଉ ବହୁତ ଦିନ ପରେ କହିଲି ବା, ଆଜି ବହୁତ ଦିନ ପରେ ଆଇଁଷ ହଉଛି ଘରେ। ଆଉ ପୂଜା ଫୂଜା ତ ବୁଲାବୁଲିରେ ବ୍ୟସ୍ତ ରହିଲୁ, ଆଉ ଘରେ ଆଇଁଷ ଫାଇଁଷ କିଏ କରିବ? ଯାହା କରିକିନା କରିକି ଖାଇଦେଇକି ପଳାଅ। ଆଜି ଭସାଣିଟା ଯେହେତୁ ଟିକେ ବାରଟା ବି ଭଲ, ଫ୍ରାଇଡେଟା ପଡ଼ିଲା, ତ ଟିକେ କରାହବ। କହିଲା ଦୁର୍ଗା ପୂଜା ସ୍ପେଶିଆଲ ହେଇନି କିଛି ବି, ତ ସେଇଥିପାଇଁ ମୋଟି ଗଲା ଲେଟ୍ରେ, ମୋରି ଭୁଲ ନୁହେଁ, ମୋଟି ଗଲା ଲେଟ୍ରେ, ଲେଟ୍ରେ ନେଇକି ଆଉଛି।
ଆଉ ସେଠି ବି ଲୋକଙ୍କର ପ୍ରବଳ ଭିଡ଼।
ହଁ, ଆଜି ତ ଭିଡ଼ ହବ। ଆଜି 12ଟା ବି ସେମିତି, ପୁଣି ଭସାଣି, ଭିଡ଼ ତ ହବ। ତ ମା ମୋର କହିଲେ କି କୁକରରେ ବନେଇଦେ, ଜଲ୍ଦି ହେଇଯିବ। ନା, ମୁଁ ବାବାଙ୍କ ହାତ ରନ୍ଧା ବୋଲି ମାଇଣ୍ଡରେ ଗୋଟେ ଅଛି, କୁକରରେ କଣ ବନେଇବି, ଲେଟ୍ ହବ, ଖାଇକି ସିଧା ଡ୍ରେସ୍ ଗଳେଇକି ଦୌଡ଼ିବା କଥା ଆଉ।
ହୁଁ, ଖାଲି ଭଗବାନ ଦୟାରୁ ବର୍ଷା ବେଶୀ ବର୍ଷା ନ ହଉ ଆଉ ଖରା ବି ବସି ନ ହଉ।
ବର୍ଷା ହେଲା ଭଳିଆ ତ ଲାଗୁନି, ଖରା ହିଁ ହଉଛି ବାହାରେ। ସକାଳୁ ଟିକେ ମେଘୁଆ ମେଘୁଆ କରୁଛି, କେତେବେଳେ ଖରା ଖରା କରୁଛି। ଆଉ ମେଢ଼ ତ ବାହାରିଲା ବେଳକୁ 3:30, 3:30 ଆନାଉନ୍ସ କରିଛନ୍ତି, 3:30 ବେଳକୁ ବାହାରିବ ବୋଲି। ଦେଖାଯାଉ, ମେଢ଼ ସହିତ ଆମେ ବି ଯିବା ଆଉ। ତ ଦେଖିପାରୁଥିବେ, ଆମର ପିଆଜ ପୁରା ଭଲସେ ହେଇଗଲାଣି ଭାଜି। ଏବେ ଟିକେ ପିଆଜକୁ ସାଇଡ୍ କରିବା, ଏଇଥିରେ ମସଲା ପଡ଼ିବ। ସୋ କୋଉ ମସଲାଟା ଆଗେ ପକେଇବି ଭାବୁଛୁ?
ସେଇଟା ଯୋଉ ଧରିଛୁ।
ଧରିଛୁ ତ ଦେଖେଇବି କ'ଣ। ଏଇଟା ଆମର ଯୋଉ କ'ଣ ସେଟା?
ଜିରା, ଧନିଆ ଆଉ କଣଟା, ଗୋଲମରିଚ।
ଗୋଲମରିଚ। ଶୁଖିଲା ଲଙ୍କାଟାକୁ ଆଗେ ବାଟିବା, ଏଇ ବାଟିବା କହୁଛି, ଆଗେ ପକେଇବା।
ଢାଡ଼ି ପକା, ଏଇ ସବୁ ଝୋଳ ସବୁ ଢାଡ଼ି ପକା ଏଥିରେ।
ଢାଳିବା ଆଉ। ଟିକେ ଭାଜିଦବା। ଯୋଉ ଲଙ୍କା ବଟା ହେଇଛି, ଯୋଉ ଛଙ୍କାଟା ତେଲରେ ପଡ଼ିଲା ପରେ ଯୋଉ ନାକକୁ ପଶେ ରାଗୁଆ।
ହୁଁ, ସେଇଟା ଆସୁଛି ନା।
ଏବେ ଆମର ପଡ଼ିବ ଅଦା ରସୁଣ ପେଷ୍ଟଟା।
ମସଲାକୁ ଭଲସେ କଷିଦେବା। ମସଲା କ'ଣ ବାସ୍ନା ହେଉଛି ମ!
ତ ଅଲଗା ଟାଇପର ନା।
ଆଜିର ମଟନ୍ ହେଉଛି ଅଳ୍ପ ତେଲରେ। ସବୁ ମୁଁ ବାବାଙ୍କ ଷ୍ଟାଇଲରେ କରୁଛି, ଖାଲି ଏତିକି ହେଲା ଟେଷ୍ଟ କ'ଣ ହେବ ସେଇଟା। ବାବାଙ୍କୁ ତ ବିଟ୍ କରିପାରିବିନି କୌଣସି ଟେଷ୍ଟରେ, ତ ଟୋଟାଲି ତାଙ୍କ ଉପରକୁ ଯାଇପାରିବିନି। ଫିର୍ ବି ଯେହେତୁ ତାଙ୍କ ଝିଅ ଚେଷ୍ଟା କରୁଛି। ଏବେ ପକେଇବା ଆମ ଟମାଟୋଟା। ଟମାଟୋ ଯେହେତୁ ପଡ଼ିଲା, ଟମାଟୋ ସିଝିବା ପାଇଁ ଆମର ପଡ଼ିବ ଲୁଣ। ପୁଅ ଥିଲେ କହିଥାନ୍ତା ସ୍ୱାଧୀନ ଅନୁସାରେ ଲୁଣ।
ସ୍ୱାଧୀନ ଅନୁସାରେ।
ସିଏ ଛୋଟବେଳୁ ସ୍ୱାଦ ଅନୁସାରେ ଲୁଣ ଶୁଣେ, ସେ ତା ପାଟିରେ ପଶେନି, ସେ କହିବ ସ୍ୱାଧୀନ ଅନୁସାରେ ଲୁଣ। ସ୍ୱାଦ ପଶିବନି ପାଟିରେ, କିନ୍ତୁ ସ୍ୱାଧୀନ ପଶିବ। ସ୍ୱାଧୀନ ଅନୁସାରେ ଲୁଣ ପଡ଼ିଲା।
ସ୍ୱାଧୀନ ଅନୁସାରେ ହିଁ ଲୁଣ ପକାନ୍ତି। ସେ କାହିଁକି ସ୍ୱାଧୀନ ଅନୁସାରେ ଲୁଣ କହନ୍ତି?
ସେଇଟା ଆମ ଇଚ୍ଛା ହିସାବରେ।
ନା, କାରଣ ଗାନ୍ଧୀ ଯାଇଥିଲେ ଆମର ଇଏରେ
ଯୋଉ ଲବଣ ସତ୍ୟାଗ୍ରହ।
ତ ସେଇଥିପାଇଁ ଆମେ କହିବା ସେଇ କଥା।
ଆଉ ଗରମ ମସଲା।
ଥୋଡ଼ା ସା ଗରମ ମସଲା।
ବାବା ଆମର ଗରମ ମସଲା ହିଁ ବାଟନ୍ତି, ଆଉ ମୋ ପାଖରେ ଏଇନା ବାଟି ପାରିବିନି, ଅଳ୍ପ ଟିକେ ବି ବାଟି ହେବନି, ସେଇଥିପାଇଁ ଗୁଣ୍ଡ ମୁଁ ଖାଲି ପକାଉଛି। ଆଉ ଗୋଟେ ପରେ ପଡ଼ିବ, ଆଉ ଏବେ ଖାଲି ମସଲାରେ ପକେଇଛି। ଆଉ ଆମର ପଡ଼ିବ ଏଠି ମିଟ୍ ମସଲା। ତ ଦେଖିପାରୁଥିବେ, ମସଲାଟା ବଢ଼ିଆ ସେ ପୁରା ହେଇଯାଇଛି କଷି। ଏବେ ଆମର ପଡ଼ିବ ମଟନଟା।
ଏଟା କଣ ଛୁଙ୍କ?
ନା ମ, ଛୁଙ୍କ ନୁହେଁ, ଛିଙ୍କ। ରାଗ ନା ଇଏଟା ପଶିଗଲା ନାକରେ। ଆଉ ରହିଲା ଏଇ ଚର୍ବି, ଏଇଟା ପରେ ପଡ଼ିବ। ହେ ହେ, କି ହସ ଦେଖୁଛନ୍ତି।
ଦେଖିପାରୁଛ, ଦିଦି କହିଲା ତୁ ମତେ ଆସିବନି, ତୁ ଘାଣ୍ଟି ଦେ, ତ ମୁଁ ଘାଣ୍ଟି ଦଉଛି।
ଗୋଟେ ଧୋଇ ମୁଟି।
ମୁଁ ଆସିଗଲି, ତୁ ଘାଣ୍ଟି ପାରୁନଥିଲୁ, ମୁଁ ଘାଣ୍ଟିଥିଲି ଆଉ।
ତୁ ଘାଣ୍ଟିଲା ବେଳକୁ ଆମର ଭସାଣି ସରିଯିବ।
ମୁଁ ଗୋଟେ ହାତରେ ଫୋନ ଅଛି ବା, ନହେଲେ ମୁଁ ଏମିତି ଘାଣ୍ଟି
ହଁ, ଜାଣି ଜାଣି ପୁରା ଓଡ଼ିଶା ଘାଣ୍ଟି ଦେଇଥାନ୍ତୁ ନା? ଓଡ଼ିଶା କ'ଣ, ପୁରା ଇଣ୍ଡିଆ ଘାଣ୍ଟି ଦେଇଥାନ୍ତୁ। ଦେଖିପାରୁଥିବେ ମାଂସ କେମିତି ଦେଖାଯାଉଛି, ପୁରା ଶୁଖିଲା ଶୁଖିଲା। ବିଲକୁଲ ବି ତେଲ ନାହିଁ। ଦେଖିପାରୁଥିବେ, କଡ଼େଇରେ ମସଲା ବି ପୁରା ଲସପସ ହେଇଯାଇଛି, ପୁରା ଲଟପଟିଏ ହେଇଯାଇଛି। ଏଇ ଚିକେନ୍ କଷାଟା ଆକ୍ଚୁଆଲି ପଖାଳ ସହିତ ପୁରା ଜମିଯିବ। ଚିକେନ୍ କଷା କହିସାରିଣି, ମଟନ୍ କଷାଟା ଏମିତି କଷା କଷା କରିକି ଓ ପଖାଳ ସହିତ ଖାଇବେ ପୁରା ବଢ଼ିଆ। କେମିତି ଦେଖାଯାଉଛି ଦେଖନ୍ତୁ। ଟିକେ କଲର୍ଟା ଆଜି ଅଲଗା ଆସିବ, କାରଣ ଲଙ୍କା ଯେହେତୁ ବାଟିଛି। ଆହ, କ'ଣ ବାସ୍ନା ହେଉଛି ମ! ଆମ ବାବା ଯେତେବେଳେ ଏମିତି କଷାନ୍ତି, ଆମେ ଘେରିକି ବାବାକୁ ବସିଥାଉ, କାରଣ ସେତେବେଳେ ହିଟର ଥିଲା। ଆମେ ଯେତେବେଳେ ଛୁଆ ଥିଲୁ, ସେତେ ହିଟର ଥିଲା ଘରେ, ଗ୍ୟାସ୍ ନଥିଲା। ଗ୍ୟାସ୍ ତ ବହୁତ ପରେ ଆସିଛି। ହିଟର ଜମାନାରେ ବାବା ଏମିତି ବସିକି କଷୁଥିବେ, ଆମେ ଏମିତି ଘେରିକି ବସିଥିବୁ ବାବାଙ୍କୁ ଦେଖିବା ପାଇଁ, ବାବା ତରକାରୀ କରୁଛନ୍ତି ଆମର ମଟନ୍। ଆକ୍ଚୁଆଲି ଦେଖିବାକୁ ଗଲେ ସେଇ ଦିନ, ସେ ସ୍ମୃତି ଏବେ ବି ମନେ ପଡ଼େ ଆଉ ବହୁତ ଖୁସି ବି ଲାଗେ। ସେ ଦିନ କ'ଣ ପାଇଁ ପଳେଇଲା। ନା ମୋବାଇଲ, ନା ଇଣ୍ଟରନେଟ୍, ନା କ'ଣ, ଫ୍ୟାମିଲି ଭିତରେ। ଆଜିକାଲି ଛୁଆ ତ ଖେଳକୁଦ ଭୁଲିଗଲେଣି। ଯେତେବେଳେ ପଡ଼ିକି କହୁଣି ଆଣ୍ଠୁ ଯେତିକି ଖଣ୍ଡିଆ ହେଇଛି ମୋର। କ'ଣ ବାସ୍ନା ହେଉଛି ମ! ବହୁତ ବଢ଼ିଆ ବାସ୍ନା ହେଉଛି। ଗୋଟେ ଥର ବାବାଙ୍କୁ ବି ଆଣିବି, ଆଉ ଗୋଟେ ଥର ବାବା ଆମର ମଟନ୍ କରିବେ।
ଆପଣମାନଙ୍କ ସହିତ ସେୟାର କରିବି। କାରଣ ମୁଁ ଯେବେଠୁ ରୋଷେଇ ସମ୍ଭାଳି, ମାନେ ରୋଷେଇ ଫୋଷେଇ କଲିଣି, ସେଦିନୁ ବାବା ଆମର ପୁରା ଛାଡ଼ି ଦେଇଛନ୍ତି, ମା ବି ଛାଡ଼ି ଦେଇଛନ୍ତି, ଆଇଁଷ ଫାଇଁଷ କରନ୍ତିନି। ମା ବି ଆମର ମାଛ ତରକାରୀ ବହୁତ ଟେଷ୍ଟ ବନାନ୍ତି। ଏ ଶିଳ ବଟା ମସଲାକୁ ମାଛ ତରକାରୀ ଅଲଗା ଟାଇପ୍ର। ବାବା ବି ଆମର ବନାନ୍ତି ବହୁତ ବଢ଼ିଆ। ଗୋଟେ ଥର ବାବାଙ୍କୁ କହିବି ବନେଇବା ପାଇଁ। ଆଉ ଆମର ମଟନ୍ ପୁରା ବଢ଼ିଆ ସେ କଷି ହେଇଗଲାଣି, ଦେଖିପାରୁଥିବେ। ବଢ଼ିଆ ସେ ମାନେ ବଢ଼ିଆ ସେ କଷି ହେଇଛି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ପୁରା ବଢ଼ିଆ ସେ କଷି ହେଇଯାଇଛି। ଏବେ ଟିକେ ହାଲକା ପାଣି ଦେବା। ଓ।
ଏଇ ଆଉ କେତେ ଟାଇମ୍ ଲାଗିବ ଆହୁରି?
ଆହୁରି ଲାଗିବ, ବହୁତ ଟାଇମ୍ ଲାଗିବ।
ମୋ ପେଟ କୁଡ଼ୁକୁଡ଼ୁ ହେଲାଣି।
ଭୋକ ତ ଲାଗିଲାଣି ମୋତେ ବି, କ'ଣ କରିବି, ଟାଇମ୍ ଟିକେ ଲାଗିବ ଆଉ।
ଦେଖିପାରୁ ସାଙ୍ଗମାନେ, ଆମର ବର୍ତ୍ତମାନ ପାଣି ଦିଆଇକିନା ସିଝା ହଉଛି।
ଏଇଟା ପାଣି ଦିଆହବ, କିଛି ସମୟ ଛାଡ଼ିଦେବା ଏମିତି 15 ମିନିଟ୍ ଖଣ୍ଡେ।
ତାପରେ ଆଳୁ ପଡ଼ିବ।
ହୁଁ, ଆଳୁ ପଡ଼ିବ, ଚର୍ବି ପଡ଼ିବ, ପକେଇନି କିଛି।
Okay.
ସେ ଦେଖିପାରୁଥିବେ, ଆମର ମଟନକୁ ଏଇଠି ମୁଁ ଛାଡ଼ି ଦେଇଥିଲି ଅଳ୍ପ ପାଣି ଦେଇକି 15 ମିନିଟ୍ ଧୀମା ଆଞ୍ଚରେ। ଆଉ କଲର୍ଟା ଦେଖିପାରୁଥିବେ କେମିତି ଦେଖାହେଉଛି। କଲର୍ଟା ଦେଖନ୍ତୁ, ମାନେ ଲଙ୍କା ଗୁଣ୍ଡ ବି ପଡ଼ିନି, ଖାଲି ଲଙ୍କା ବଟା ହେଇଛି, ତା ଦେହରେ କେତେ ସୁନ୍ଦର କଲର୍ ଆସିଛି। ଏବେ ଆମର ପକେଇବା ମୋଟିର ଫେଭରେଟ୍ ଜିନିଷ ଚର୍ବିଟାକୁ। ମାଗିକି ଆଣିଛି ସେ।
ଚର୍ବି।
ଆଉ ଗୋଟେ ଜିନିଷ ନୋଟିସ୍ କଲୁ ନା ନାଇଁ?
କଣ? ପୋଡ଼ା ଆଳୁ ସହିତ କଳା।
ପୋଡ଼ା ଆଳୁ ଛାଣିଛି କହିଲେ ପୋଡ଼ା ଆଳୁ, ସେ ଚୋପା ବାଲା ଆଳୁ ଦେଖାଉଛି।
ପୋଡ଼ା ଆଳୁ ପ୍ଲସ୍ ଚୋପା ମତେ ଭାରି ପସନ୍ଦ କମ୍ବିନେସନ।
ପୋଡ଼ା ଆଳୁ। ଏବେ ଚର୍ବିଟା ପକେଇବା, ଟିକେ କଷିଦେବା। ମଟନ ଚର୍ବି ନଥିଲେ କ'ଣ ଖାଇବାକୁ ଟେଷ୍ଟ ଲାଗେ? ଚର୍ବି ଟିକେ ହେଲେ ଭଲ ଲାଗେ। କିନ୍ତୁ ମୋଟି ଯେହେତୁ ଆମର ବେଶୀ ଚର୍ବି ତାକୁ ପସନ୍ଦ, ସେଥିପାଇଁ ସେ ପୁଳାଏ ଖଣ୍ଡେ ଚର୍ବି ମାଗିକି ନେଇକି ଆସେ। କେମିତି ଟିକେ ମାଗୁ, ମୋତେ ଟିକେ ଦେଖେଇଦେଲୁ। ଏମିତି ଦୟା ହେଇକି ମାଗୁ।
ସେଇଟା ତ ଦି ଏତିକି, ନହେଲେ ଥୋଡ଼ି ଦବ। ପଇସା ଦେ।
ମୋଟି ଏମିତି ଚର୍ବି ମାଗେ। ଏବେ ଆମର ଆଳୁକୁ ପକେଇଦେବା।
ଫାଇନାଲି ଆଳୁ ପଡ଼ିଲା, ଫାଇନାଲି ଆଳୁ ପଡ଼ିଲା, ଫାଇନାଲି ଆଳୁ ପଡ଼ିଲା, ମାନେ ତରକାରୀ ହବା।
ମଟନ୍ ଅଲରେଡ଼ି 60% କୁକ୍ ହେଇଗଲାଣି। ଇଏ ଆ ସହିତ ମିଶିକି ସବୁତକ ଭଲସେ ହେଇଯିବ।
ଭୋକିଲା ପେଟର ଦୁଃଖ କିଏ ଜାଣିବ?
ମୋତେ ତ ପୁରା ମାନେ ଏଠି ପେଟେ ଖାଇକି ବସିଛି, କହିଲା ଭୋକିଲା ପେଟର ଦୁଃଖ କିଏ ଜାଣିବ। ଏବେ ଆମେ ପାଣି ଦେଇଦେବା। ଦେଲୁ ମୋଟି ପାଣି। ଏଇଥିରେ ଦେ, କଂସାରେ ଦେ। ଦଉନୁ ବେ, ଏକାଥରେ ଢାଳୁନୁ ଏଟା ପାଣିକୁ।
नहीं और चाहिए क्या?
ଏବେ ୟାକୁ ଘୋଡ଼େଇ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ସେ ତରକାରୀରେ ପାଣି ଦେଇକି ପଳେଇ ଆସିଛି, ଟିକେ ବସିଛି। ଟାଇମ୍ ଆସିକି 2ଟା 20 ହେଲାଣି, କେତେବେଳେ ସରିବ କେଜାଣି, ଆହୁରି ଲାଗିବ 15 ମିନିଟ୍ ଖଣ୍ଡେ। ତ ଖାଇକି ସାଙ୍ଗେ ସାଙ୍ଗେ ଦୌଡ଼ିବାକୁ ପଡ଼ିବ। ଆଉ ଖାଇଦେଲା ପରେ ପେଟେ ଆଉ ସାଙ୍ଗେ ସାଙ୍ଗେ ଉଠିକି ଦୌଡ଼ିବାକୁ ଭାରି କଷ୍ଟ ଲାଗେ। ଆଉ ଯେହେତୁ ଏତେ ଟାଇମ୍ ହେଲାଣି, ଖାଇକି ସାଙ୍ଗେ ସାଙ୍ଗେ ଉଠିକି ରେଡ଼ି ହେଇକି ଚାଲ, କାରଣ ମେଢ଼ 1 ଷ୍ଟାର୍ଟ ହେଇଯିବ ବାହାରିଆ, ଗାଡ଼ି ଆଉ ଯିବନି, ଆଉ ତାପରେ ଜାମ୍ ହେଇଯିବ ପୁରା। ତ ଜଲ୍ଦି ଟିକେ ବାହାରିବାକୁ ପଡ଼ିବ, ତାଙ୍କ ପୂର୍ବରୁ ଟିକେ ଯାଇକି ବାହାରିକି ସେଠି ବସିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଆଜି ବି ବାହାରେ ପୁରା ଗୁଳୁଗୁଳି ଟିକେ କରୁଛି, ମାନେ ବର୍ଷା ହେଉନି, ଭଗବାନ ଦୟାରୁ ସେ ଗୁଳୁଗୁଳି ହେଲେ ଚଳିବ, ବର୍ଷା ହଉ ନ ହଉ। ଆଉ ବର୍ଷା ହେଲେ ତ ସଇଲା। ଆଉ ତ ବସିଛୁ, ଦେଖାଯାଉ କେତେବେଳେ ସରୁଛି। ନିହାତି ଆଉ 15 ମିନିଟ୍ ଲାଗିବ, 2ଟା 45 ଖଣ୍ଡେ ହେଇଯିବ। ଖାଇବୁ 3ଟା ବେଳକୁ ରେଡ଼ି ହେଇକିନା, 3:30 ବେଳକୁ କୁହାହେଇଛି ଯିବା ପାଇଁ ବାହାରିକି, ଅଟୋକୁ କୁହାହେଇଛି। ନହେଲେ ଆଗୁଆ ନ କହିଲେ ଏଠି ତ ଓଲା ଉବେର କିଛି ମିଳିବନି, କେହି ଆସିବେନି ଟୋଟାଲି। ଦେଖିବା ତ ମୋଟି ତାର କୁଆଡ଼େ ପଳେଇଛ। ମୋଟି ଦେଖି ଆସିବ, ଏବେ ଆସିବନି। ମୋଟି, ତ ଫୋନ୍ ଆସୁଛି। ଆସୁଛି, ଆସୁଛି, ଦେଖନ୍ତୁ। ମୋଟି, ମୋଟି ଡାକିଲି ଦିଥର ଆସିଲାନି, ଫୋନ୍ ଆସୁଛି କହିଲା, ଦୌଡ଼ିକି ପଳେଇଛି। ତ ଫୋନ୍ କ'ଣ ପ୍ରାଇମ୍ ମିନିଷ୍ଟର ଫୋନ୍ କରୁଛନ୍ତି କି ତତେ? ହଉ ଚାଲନ୍ତୁ, ବନି ରୁହନ୍ତୁ ଭିଡ଼ିଓରେ। ଆଉ ମୋର ମଟନ୍ ହଉ, ତାପରେ ଦେଖାହବା। ଆଉ ସୋ ଫାଇନାଲି ଦେଖିପାରୁଥିବେ, ଆମର ତରକାରୀ ହେଇଛି ରେଡ଼ି। ଆଉ ଦେଖନ୍ତୁ କେମିତି ଦେଖାହେଉଛି।
ଆଉ ଚର୍ବି ଗୁଡ଼ା ଦେଖିପାରୁଥିବେ, ପୁରା ଗୋଟା ଗୋଟା ହେଇକି ଅଛି। ପୁରା ମସ୍ତ ଝୋଳ ଦେଖିପାରୁଥିବେ। କେତେ ଅଳ୍ପ ତେଲରେ କରିଥିଲି, ଚର୍ବି ଯେହେତୁ ପଡ଼ିଛି ତେଲ। ଆଉ କଲର୍ ବି ଦେଖିପାରୁଥିବେ, ବିନା ଲଙ୍କାଗୁଣ୍ଡରେ କଲର୍ କେମିତି ବଢ଼ିଆ ଆସିଛି। ଲଙ୍କାଗୁଣ୍ଡରେ ନାଲି ଆସିଥାନ୍ତା, ପୁରା ମେରୁନ୍ ମେରୁନ୍ ହେଇଛି କଲର୍ଟା। ତ ଟାଇମ୍ ଆସିକି ହେଇଗଲାଣି 2:45। ମୁଁ 2:45 କହିଥିଲି, 2:45। ଆଉ ଆମର ସବୁ ସିଝି ଯାଇଛି, ଆଳୁ ବି ଆଉ ମଟନ୍ ବି। ତ ଚାଲନ୍ତୁ ପଳେଇବା ଖାଇବା ପାଇଁ। ଆଉ କେମିତି ଲାଗିଲା ଆମର ମଟନ୍ ରେସିପିଟା ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ସବସ୍କ୍ରାଇବ୍ ନିହାତି କରିଦେଇଯିବେ।
ତ ଦେଖିପାରୁଥିବେ, ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଦିଦି, ଜଲ୍ଦି ଜଲ୍ଦି ଖାଇରେ ଦିଦି, ଟାଇମ୍ ହେଇଗଲାଣି।
ଆଉ କେମିତି ହେଇଛି ତରକାରୀ?
ଭଲ ଲାଗୁଛି? ଭଲ ଲାଗୁଛି ଆମ ତରକାରୀ? ବାବା ଦେଖିପାରୁଥିବେ, ଆମେ ଖାଉଛନ୍ତି, ଦେଖିପାରୁଥିବେ।
ଆଳୁ ଦଳି ଦେଇଛି ଗରମ ଗରମ, ସାଙ୍ଗେ ସାଙ୍ଗେ ତ ହେଲା, ସାଙ୍ଗେ ସାଙ୍ଗେ ଉଠେଇକି ଆଣିକି ସିଧା ବସି ପଡ଼ୁଛୁ ଖାଇବା ପାଇଁ।
ପୁରା ହାଣ୍ଡି ଭାଗିରେ ନା?
ପୁରା ଗରମ ଅଛି।
ଦେଖିପାରୁଥିବେ ଆଜିର ଡିସ୍ ଏଇଟା ଏକ୍ସଟ୍ରା ବାବା ବୋଉ ବନେଇ ଦେଇଛନ୍ତି। ବୋଉ ବନେଇଥିଲା ନା?
ଆମର ହବାର ନଥିଲା ନା ଆଇଁଷ, ଆମର ଭେଜ୍ ହବାର ଥିଲା। ତ କେମିତି ଦେଇଛି ଦେଖୁନ ମୋଟି ତରକାରୀ।
ମୁଁ ଦେଇନି ତ, ଦିଆହେଇଥିଲା, ତୁ ମନା କଲୁ, ତତେ ପୁଣି ନେଇଗଲୁ। କେମିତି ଲାଗୁଛି?
ବହୁତ ହି ଟେଷ୍ଟି ହେଇଛି। କାରଣ ଚର୍ବି ଦେଖିପାରୁଥିବେ।
ତ ଦେଖି ମୋ ପାଟିରେ ଲାଳ ପଇଲାଣି।
ଭଲ ଟିକେ।
ବହୁତ ଟେଷ୍ଟି ହେଇଛି।
ମଜା ଆସିଗଲା, ବହୁତ ଟେଷ୍ଟ ଲାଗିଲା।
ମତେ ଦେଖି ମୋ ପାଟିରୁ ଲାଳ ପଇଲାଣି। ତ ମୁଁ ବି ଚାଲ ସାଙ୍ଗମାନେ ଖାଇବା ଷ୍ଟାର୍ଟ କରିଦେବି ଆଉ।